ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନା ଏବେ ଚାଷୀମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ନାମ ଏବେ ନୂଆ ଲିଷ୍ଟରେ ଆସିଯାଇଛି। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି ଆଉ ଆପଣଙ୍କ ନାମ ଅଛି, ତାହେଲେ ଆପଣ ମଧ୍ୟ ଏଥିରେ ଚେକ୍ କରିପାରିବେ। ସେଥିପାଇଁ ଆପଣଙ୍କୁ ୱେବସାଇଟ୍ ମାଧ୍ୟମରେ ଯାଇ ଦେଖିବାକୁ ପଡ଼ିବ। ନିଜର ବ୍ଲକ୍, ଡିଷ୍ଟ୍ରିକ୍ଟ କିମ୍ବା ଅନ୍ୟାନ୍ୟ ସବୁ ୱେବସାଇଟ୍ ମାଧ୍ୟମରେ ଯାଇ ଚେକ୍ କରିପାରିବେ। କିନ୍ତୁ ରିଏଲି ଆପଣ ଯଦି ଚାହୁଁଛନ୍ତି, ତାହେଲେ ୱେବସାଇଟ୍ ମାଧ୍ୟମରେ ଚେକ୍ କରନ୍ତୁ, ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ପାଇପାରିବେ। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଲା ଚାଷୀଙ୍କ ପାଇଁ ନୂଆ ନିୟମ। ଏବେ ଚାଷୀଙ୍କୁ ମିଳିବ ଆଉ 2000 ଟଙ୍କା 15ତମ କିସ୍ତିରେ। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି ଆଉ ଆପଣଙ୍କ ନାମ ଅଛି ଲିଷ୍ଟରେ, ତେବେ ଚାଷୀମାନଙ୍କ ପାଇଁ ରହିଛି ଖୁସି ଖବର। ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଏବେ ପୁଣି ମିଳିବ 2000 ଟଙ୍କା। ତା ସହିତ ଆସିଲା ସବୁଠୁ ବଡ଼ ଖବର। ଯେମିତିକି ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ସମ୍ମାନ ଯୋଜନାରେ ବାର୍ଷିକ ଆୟ 6000 ଟଙ୍କା ଦିଆଯାଉଥିଲା। ତାହାକୁ ବର୍ତ୍ତମାନ ବଢ଼ାଇ 12,000 ଟଙ୍କା କରାଯାଇଛି। ଯଦି ଆପ୍ଲାଏ କରିନାହାନ୍ତି, କରିନିଅନ୍ତୁ। ଦେଖନ୍ତୁ, ଜଣେ ଯୋଗ୍ୟ ହିତାଧିକାରୀ ବୋଲି କିଭଳି ଆପଣମାନେ ଜାଣିପାରିବେ ନା, ଯଦି ଆପଣଙ୍କର 2.5 ମାଣରୁ ଉର୍ଦ୍ଧ୍ୱ ଜମି ଅଛି, ration card, Aadhaar card, mobile number, bank account ଏବଂ eKYC କରିଥିବା ଜରୁରୀ। ଏସବୁର ପରିପୂର୍ଣ୍ଣ ଥିଲେ ଆପଣମାନେ ଜଣେ ଯୋଗ୍ୟ ହିତାଧିକାରୀ ବୋଲି ଚିହ୍ନଟ ହୋଇଥାଏ। ସରକାର ପରିବହନ ଯଦି କାର୍ଯ୍ୟକାରୀ କରୁଛନ୍ତି, ତାହେଲେ ସେମାନଙ୍କ ପକ୍ଷରୁ ଏଇଭଳି ଗୋଟେ ଚିହ୍ନଟ ହେଲେ ଗୋଟେ ଚାଷୀ ଅଧିକାରୀ ବୋଲି ପରିଚୟ ଆସିବ, ଯାହାକି କିଷାନ କ୍ରେଡ଼ିଟ୍ କାର୍ଡ଼ ସେମାନଙ୍କୁ ଗୋଟେ ମିଳିବ। ତା ଥ୍ରୁରେ ବି ଆପଣମାନେ ବେନିଫିଟ୍ ପାଇପାରିବେ। ତାହାର ଗୋଟିଏ ଅଲଗା ଭିଡ଼ିଓ ମୁଁ ନେଇ ଆସିବି। ସେ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଏଇଭଳି ନୂଆ ନୂଆ ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ନୂଆ କରି ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ।